ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ପୂଜାର 2021 ମସିହାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ତ ଜାଣିଥିବେ, ସହରର ବଡ଼ ବଡ଼ ସ୍ଥାନରେ ଅନେକ ସୁନ୍ଦର ଭାବରେ ଲକ୍ଷ୍ମୀ ପୂଜା ହଉ, ଦୁର୍ଗା ପୂଜା ହଉ, ଯେକୌଣସି ପର୍ବପର୍ବାଣି ଅତି ସୁନ୍ଦର ଭାବରେ ହୁଏ, ଜାକଜମକ, ଲାଇଟ୍, ସାଉଣ୍ଡ, ଟେଣ୍ଟ। କିନ୍ତୁ ଗାଁ ଗହଳିରେ ସେମିତି ହୁଏ ନାହିଁ, କାରଣ ଗାଁ ଗହଳି ପରମ୍ପରାଗତ ଭାବରେ ହୋଇଥାଏ। ତ ଆମେ ସେପରି ଆପଣମାନଙ୍କୁ ଦେଖାଉଛୁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅନ୍ତର୍ଗତ ତାଳପୋଖରୀ ଗ୍ରାମଠାରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ରାତ୍ର ଟିକେ ହୋଇଗଲା, ଏବେ ହଉ କଳସ ନେଇକି ଠାକୁରଙ୍କ ପାଖରେ ପହଞ୍ଚିଲେ ଏବଂ ତାହାର କିଛି ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ଗାଁ ମଧ୍ୟରେ ସୁନ୍ଦର ତୋରଣୀ ଏବଂ ସାଜସଜ୍ଜା ମଧ୍ୟ ଭଲ ଭାବରେ ହୋଇଛି। ଅତ୍ୟାଧୁନିକ ସହର ବଜାର ଭଳି ନହେଲେ ବି ଦେଖିବାକୁ ଅତି ସୁନ୍ଦର ଲାଗୁଛି, କାରଣ ବଣ ପାହାଡ଼ ଘର ମଧ୍ୟରେ ଥିବା ଗ୍ରାମ ତାଳପୋଖରୀଠାରେ ଆପଣ ଦେଖିପାଇବେ ଅନ୍ୟାନ୍ୟ ପ୍ରକୃତି ସହିତ ସରଳ ନିରୀହ ଲୋକମାନଙ୍କର ବାସ୍ତବ ଜୀବନ ଏବଂ ଆଦିବାସୀମାନଙ୍କର ପରମ୍ପରା। ମା ଲକ୍ଷ୍ମୀ କୃପାରୁ ସୁରୁଖୁରୁରେ ଆଜିର ଯେଉଁ ଶୁଭାରମ୍ଭ ଲକ୍ଷ୍ମୀ ପୂଜା, ତାହା ଆଜି ଆରମ୍ଭ ହୋଇଯାଇଛି। ଏସବୁ ହେଉଛି ରାତ୍ରିକାଳୀନ ଦୃଶ୍ୟ, ଯାହାକି ମା ଭଉଣୀମାନେ ନିଜକୁ ସମର୍ପଣ ମନୋଭାବ ଅନୁସାରେ ଯେଉଁଭଳି ଭାବରେ ମୁଣ୍ଡରେ କଳସ ନେଇ ଆଉ ମାଆଙ୍କ ପ୍ରତି ଭକ୍ତି ଭାବନା ନେଇ ମାଆଙ୍କ ପୂଜା ଅର୍ଚ୍ଚନା କରି ଆସୁଥିଲେ ଏବଂ କରୁଛନ୍ତି ମଧ୍ୟ। ତା ସହିତ।